ସାନଖେମୁଣ୍ଡି ବ୍ଲକ ଗୋପାଳପୁର କାଳୀମନ୍ଦିର ସାହିରେ ଜଣେ ମହିଳାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ସେ ହେଲେ ଏସ୍ ଗୋପାଳପୁର ସାହିର ବାସନ୍ତୀ ପ୍ରଧାନ। ପାଟପୁର ପୋଲିସ ପହଞ୍ଚି ତହସିଲଦାରଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇଛି। ଏନେଇ ବାସନ୍ତୀଙ୍କ ବାପଘର ଲୋକେ ଝିଅକୁ ନିର୍ଯାତନା ଦେଉଥିବା ବେଳେ ଝିଅକୁ ମାରି ଦେଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ମାମଲା ରୁଜୁ କରି ସ୍ୱାମୀ କୃଷ୍ଣଙ୍କୁ ଥାନାରେ ଅଟକ ରଖିଛି। ରାଉରକେଲା ଜିଲ୍ଲା ଶ୍ରମ ଅଧିକାରୀଙ୍କ ଅଫିସ ସମ୍ମୁଖରେ ସିଆଇଟିୟୁ ପକ୍ଷରୁ 23 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିର୍ମାଣ ଶ୍ରମିକମାନଙ୍କ ଉପରେ ସରକାର କୌଣସି ପ୍ରକାର ସାହାଯ୍ୟ କରୁନଥିବା ସିଆଇଟିୟୁ ପକ୍ଷରୁ ଅଭିଯୋଗ ହୋଇଛି। କୁତ୍ରା ଥାନା ନିକଟରେ ଏକ 12 ଚକିଆ ଟ୍ରକ୍ ଓ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ଫଳରେ ଉଭୟ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଗଞ୍ଜାମ ଜିଲ୍ଲା ରତ୍ନେଶ୍ୱର ମନ୍ଦିର ଆଗରେ କନକ ପାଣିଗ୍ରାହୀ ଆଜକୁ ବର୍ଷେ ହେବ ଅସହାୟ ଅବସ୍ଥାରେ ପାଗିଳି ଜୀବନ ବିତାଉଥିବା ଦେଖିବାକୁ ମିଳିଛି। କନକ ଜଣେ ଶିକ୍ଷିତ ହୋଇଥିବା ହେତୁ ଦୀର୍ଘ ବର୍ଷର ଅସୁସ୍ଥତା ସତ୍ତ୍ୱେ କଥାବାର୍ତ୍ତାରେ ଶାଳୀନତା ଥିବା କହିଛନ୍ତି ସ୍ଥାନୀୟ ଲୋକେ। ପାଗିଳି କନକଙ୍କୁ ପ୍ରଶାସନ ପକ୍ଷରୁ ଚିକିତ୍ସା କରାଗଲେ ତାଙ୍କର ମାନସିକ ଓ ଶାରୀରିକ ଭାରସାମ୍ୟ ଫେରି ପାଇବେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳ କୁତ୍ର ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିବା ସହ ଜନପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳ କେନ୍ଦ୍ର ବିଦ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ। ରାଜଗାଙ୍ଗପୁର ଷ୍ଟେସନ ପଡ଼ାରେ ରହୁଥିବା 6 ଜଣ କିନ୍ନରଙ୍କଠାରୁ ରାଉରକେଲାରୁ ଆସିଥିବା କିଛି କିନ୍ନରମାନେ ରାତ୍ର ସମୟରେ ସୁନା ଚେନ୍ ଓ ନଗଦ ଟଙ୍କା ନେବା ସହ ମାସିକ 10,000 ଲେଖାଏଁ ଟଙ୍କା ପ୍ରତ୍ୟେକଙ୍କୁ ଦେବାକୁ ଚେତାବନୀ ଦେଇଥିଲେ। ଏନେଇ କିନ୍ନର ସଂଘର ସଭାପତି ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନମସ୍କାର, ମୋ ନାଁ ହେଲା ଉର୍ମି କିନ୍ନର। ଆଉ ମୁଁ ରାତିରେ ଶୋଇଥିଲି ହେଲା, ଆଉ ରାଉରକେଲାରେ କେତେ ଜଣ କିନ୍ନର ଆସିଲେ ହେଲା, ଆଉ କବାଟ ଢକିଲେ, ମୁଁ ଖୋଲିଲି ହେଲା, ସମସ୍ତଙ୍କୁ ନମସ୍କାର ବି କଲି, ସଲାମ ଦୁଆ ବି କଲି ହେଲା। ଆଉ ଉଠିଲେ, ମୋତେ ମାରାପିଟା ବି କଲେ ହେଲା। ଆଉ ମାରାପିଟା କଲେ, ମୋ ଆଖି ଦେଖ କେମିତି ଲାଲ ହେଇଯାଇଛି ହେଲା। ଯେତେ ପଇସା ରଖିଥିଲି ସବୁ ଲୁଟିଲେ, ଦାରୁ ବି ବହୁତ ପିଇଥିଲେ, ଆମକୁ ମାରିଲେ।
ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଖାତାର ମୂଲ୍ୟାୟନ ନ କରି ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିଥିବାରୁ ସାନଖେମୁଣ୍ଡି ବ୍ଲକ ପାଟପୁର ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମୀରକାନ୍ତ ତ୍ରିପାଠୀଙ୍କୁ ନିଲମ୍ବନ କଲେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ। ତାଙ୍କ ସ୍ଥାନରେ ଶିକ୍ଷକ ସୁରେଶ ମିଶ୍ରଙ୍କୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି। ରାଉରକେଲା ସମ୍ବଲପୁର SH 10 ଉପରେ କୁତ୍ରୀ ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କୁତ୍ରା ଥାନା ଅଧିକାରୀଙ୍କ ସହଯୋଗରେ ଟ୍ରକ୍ଟିକୁ ରାସ୍ତା ପାର୍ଶ୍ୱରୁ ହଟାଇ ଦିଆଯାଇଛି। ପାଟପୁର ପୋଲିସ ତରଫରୁ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ପୋଡ଼ାମାରି ପେଟ୍ରୋଲ ପମ୍ପଠାରୁ PWD road ପର୍ଯ୍ୟନ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୋଡ଼ାମାରି ସାଇନ୍ସ ଜୁନିୟର କଲେଜ ଛାତ୍ରଛାତ୍ରୀମାନେ ରାସ୍ତାରେ ଯିବା ଆସିବା କରୁଥିବା ମୋଟର ଚାଳକଙ୍କୁ ସଚେତନତା କରିଥିଲେ। ରାଉରକେଲା ଚାମ୍ବର ଅଫ୍ କମର୍ସ ଏବଂ ଏମ୍ଏସ୍ଏମ୍ଇର ମିଳିତ ଆନୁକୂଲ୍ୟରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ଉପରେ ଏକ ସଚେତନତା ଶିବିର ରାଉରକେଲା ଚାମ୍ବର ଅଫ୍ କମର୍ସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମାନସିକତା ଉପରେ ଆଲୋଚନା ହୋଇଥିଲା। ସ୍ୱର୍ଗଦ୍ୱାର ପାଇଁ ରହିଛି ସରକାରଙ୍କ ଯୋଜନା। ଦୀର୍ଘ ଦିନରୁ ପ୍ରସ୍ତୁତ ଥିବା ମାଷ୍ଟର ପ୍ଲାନ୍କୁ ସରକାର କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ପୁରୀ ବଡ଼ଦାଣ୍ଡରୁ ଜବରଦଖଲ ଉଚ୍ଛେଦ କରାଯିବା, ପୁରୁଣା ବସ୍ଷ୍ଟାଣ୍ଡ କେବଳ ଟାଉନ୍ ବସ୍ ଟର୍ମିନାଲ ହେବ ବୋଲି ଯୋଜନା କରାଯାଇଛି। ବେଆଇନ ଜବରଦଖଲକାରୀଙ୍କୁ ଭଙ୍ଗାଯିବା, ପୁରା ସ୍ୱର୍ଗଦ୍ୱାରର ବିକାଶ କରାଯିବ ବୋଲି ଯୋଜନା କରିଛନ୍ତି ସରକାର।